ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟରଙ୍କୁ ଆସନ୍ତା 5 ଯାଏ ମିଳିଗଲା ମହଲତ। ରିଟ୍ ପିଟିସନ ଶୁଣାଣି କରି ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। କାଲି ସୁଦ୍ଧା ହାଜର ପାଇଁ ସାକେତ କୋର୍ଟ ଦେଇଥିଲେ ଆଦେଶ। ସେପଟେ ଅରୁଚିକର ମନ୍ତବ୍ୟ ନେଇ କାଲି ବିଧାନସଭା ଗୃହ କମିଟି ବୈଠକ। ଜଣେ ସ୍ତ୍ରୀଙ୍କ ମାଲିକ ନୁହନ୍ତି ତାଙ୍କ ସ୍ୱାମୀ, ଏହା କହି 158 ବର୍ଷର ପୁରୁଣା ବ୍ୟଭିଚାର ଆଇନକୁ ଉଚ୍ଛେଦ କଲେ ସୁପ୍ରିମକୋର୍ଟ। ଏଣିକି ଅପରାଧ ନୁହଁ ପରକୀୟା ପ୍ରୀତି, ଛାଡ଼ପତ୍ରର ଆଧାର ହୋଇପାରିବ ବ୍ୟଭିଚାର। ଜେଏସ୍ଡବ୍ଲ୍ୟୁକୁ ମିଳିଲା ପୋସ୍କୋ ଜାଗା, କମ୍ପାନୀକୁ ହସ୍ତାନ୍ତର କରାଗଲା 2900 ଏକର ଜମି। ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା କରିଛି କମ୍ପାନୀ। ନିବେଶ ହେବ 50,000 କୋଟିରୁ ଅଧିକ ଟଙ୍କା। ଆସନ୍ତା 1ରୁ ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ, ପରିଚାଳନା କମିଟି ନେଲା ନିଷ୍ପତ୍ତି। ପାର୍ଶ୍ୱ ମନ୍ଦିରଗୁଡ଼ିକ ପାଇଁ ଲାଗୁ ହେବନି ଏହି ବ୍ୟବସ୍ଥା। ସେପଟେ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ସାର୍ବଜନୀନ ହେବନି ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ। ପଛୁଆ ବର୍ଗ ଭଳି ଏସ୍ସି ଏସ୍ଟି ସଂରକ୍ଷଣରେ ରହିବ କ୍ରିମି ଲେୟାର। ସମାଜରେ ସମାନତା ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଲେ ସୁପ୍ରିମକୋର୍ଟ। ସେପଟେ ମସଜିଦରେ ନମାଜ ପାଠକୁ ନେଇ ମାମଲାକୁ ବୃହତ୍ତର ବେଞ୍ଚକୁ ପଠାଇବାକୁ ମନା କଲେ ସୁପ୍ରିମକୋର୍ଟ। ଦାମୋଦରଙ୍କ ଭାଇ ବାମଦେବଙ୍କ ପ୍ରସଙ୍ଗରେ ବିଜେଡି ନେତା ସମୀର ଦାସଙ୍କ ପ୍ରତିକ୍ରିୟା। ଯାହା ନିଷ୍ପତ୍ତି ନେବେ ଦଳ ସଭାପତି ନେବେ। ମୁଖ୍ୟମନ୍ତ୍ରୀ ଚାହିଁଲେ ପାରାଦୀପରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଥିଲେ ବାମଦେବ ରାଉତରାୟ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତଙ୍କୁ Saket chief metropolitan magistrate court ଦେଇଥିବା ଅନ୍ତରୀଣ ସୁରକ୍ଷା ଆସନ୍ତା 5 ତାରିଖ ଯାଏ ବଳବତ୍ତର ରହିବ। ଅଭିଜିତଙ୍କ ରିଟ୍ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ଅଭିଜିତ ହାଇକୋର୍ଟ ଯିବା ପାଇଁ ପୋଲିସ ସହାୟତା ଚାହିଁଲେ ତାଙ୍କୁ ଯୋଗାଇ ଦେବାକୁ ମଧ୍ୟ କହିଛନ୍ତି। ପୂର୍ବରୁ ଅଭିଜିତଙ୍କୁ ଆସନ୍ତା 28 ତାରିଖରେ କୋଣାର୍କ ଥାନାରେ ହାଜର ହେବା ପାଇଁ ସାକେତ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଅଭିଜିତଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ବିଧାନସଭା ଗୃହ କମିଟିର ପରବର୍ତ୍ତୀ ବୈଠକ ଆସନ୍ତାକାଲି ବସୁଛି।
ଅଭିଜିତ ଆୟର ମିତ୍ର ଚିଲିକା ଉପରେ ବେଆଇନ ହେଲିକପ୍ଟର ଉଡ଼ାଣ ଏବଂ ଓଡ଼ିଶା ଓ ଏହାର କଳା ସଂସ୍କୃତି ପ୍ରତି ଅରୁଚିକର ମନ୍ତବ୍ୟ ନେଇ ବେଶ କିଛିଦିନ ହେଲା ଅଛନ୍ତି ଚର୍ଚ୍ଚାରେ। ଅଭିଜିତଙ୍କ ରିଟ୍ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସାକେତ ଚିଫ୍ ମେଟ୍ରୋପଲିଟାନ କୋର୍ଟ ତାଙ୍କୁ ଦେଇଥିବା ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିବ। ଆବେଦନକାରୀଙ୍କୁ ହାଇକୋର୍ଟ ଯିବା ପାଇଁ ଅନ୍ତରୀଣ ସୁରକ୍ଷା ଦରକାର। ଯଦି ଏଥିପାଇଁ ଆବେଦନକାରୀ ପୋଲିସ ସହାୟତା ଚାହାନ୍ତି, ତାଙ୍କୁ ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ବାର ଆସୋସିଏସନ ଆନ୍ଦୋଳନ ଯୋଗୁଁ ଅଭିଜିତ ଅଦାଲତରେ ମାମଲା ଦାୟର କରିପାରିନଥିବା ରିଟ୍ ପିଟିସନରେ ଦର୍ଶାଇଥିଲେ। ସେହିପରି ଅଭିଜିତଙ୍କ ଅରୁଚିକର ମନ୍ତବ୍ୟକୁ ନେଇ ବିଧାନସଭା ଗୃହ କମିଟିର ଆସନ୍ତାକାଲି ଦ୍ୱିତୀୟ ବୈଠକ ବସିବ। ଏହି ବୈଠକରେ ପୋଲିସ ଡିଜି ଓ ଗୁଇନ୍ଦା ନିର୍ଦ୍ଦେଶକଙ୍କୁ ଉପସ୍ଥିତ ରହିବାକୁ ସମନ କରାଯାଇଛି। ବୈଠକରେ ତଦନ୍ତ ପ୍ରକ୍ରିୟାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବ।
ଓଡ଼ିଶା ବିଧାନସଭାର ଏ ଯେଉଁ ପ୍ରିଭିଲେଜ୍ ମୋସନଟି ଆସିଛି, ଇଏ କେବଳ ଓଡ଼ିଶା ବିଧାନସଭାର ପ୍ରିଭିଲେଜ୍ ନୁହଁ, ଓଡ଼ିଶାର ଜନସାଧାରଣଙ୍କର ଭାବାବେଗ ଏଥିରେ ଜଡ଼ିତ। ତେଣୁ ସମସ୍ତ କଥାକୁ ବିଚାର କରି ଏ ସମ୍ପର୍କରେ ପ୍ରିଭିଲେଜ୍ କମିଟି ସର୍ବୋଚ୍ଚ ନିଷ୍ପତ୍ତି ନେବ।
ଏ ଭିତରେ ଅଭିଜିତ ତାଙ୍କର ବନ୍ଧୁ ନୁହେଁ ବୋଲି କହିଛନ୍ତି ବୈଜୟନ୍ତ। ତେବେ ଏତେ ଦିନ ପରେ ବୈଜୟନ୍ତ you turn ମାରିବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଦୀପକ ସାମଲ ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଣେ ସ୍ତ୍ରୀଙ୍କ ମାଲିକ ନୁହନ୍ତି ତାଙ୍କ ସ୍ୱାମୀ। ଜଣେ ମହିଳାଙ୍କ ଶରୀର ଉପରେ କେବଳ ସେଇ ମହିଳାଙ୍କର ହିଁ ଅଧିକାର ରହିଛି। ଏହା କହି ବ୍ୟଭିଚାର ଆଇନକୁ ଉଚ୍ଛେଦ କରିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ଏହାସହ 158 ବର୍ଷର ପୁରୁଣା ଆଇନକୁ ଉଚ୍ଛେଦ କରାଯାଇଛି। ଏଣିକି ବ୍ୟଭିଚାର ଆଉ ଅପରାଧ ନୁହେଁ, କିନ୍ତୁ ବ୍ୟଭିଚାର ଏବେ ବି ଛାଡ଼ପତ୍ରର ଆଧାର ହୋଇ ରହିବ।
ବ୍ୟଭିଚାର ଅପରାଧ ନୁହଁ, ଏହା ସହ ଉଚ୍ଛେଦ ହୋଇଛି ଆଇପିସିର ଧାରା 497 ଓ ସିଆରପିସିର ଧାରା 198। କିନ୍ତୁ ବ୍ୟଭିଚାର ଏବେ ବି ଛାଡ଼ପତ୍ରର ଆଧାର ହୋଇ ରହିବ। ବ୍ୟଭିଚାର ସମ୍ପର୍କିତ ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଜଷ୍ଟିସ୍ ଦୀପକ ମିଶ୍ର କହିଛନ୍ତି, ବ୍ୟଭିଚାରିତାରୁ ଅସୁଖୀ ଦାମ୍ପତ୍ୟ ଜୀବନ ନୁହଁ, ବରଂ ଅସୁଖୀ ଦାମ୍ପତ୍ୟ ଜୀବନ ବ୍ୟଭିଚାରିତାର କାରଣ ବୋଲି ପ୍ରଧାନ ବିଚାରପତି କହିଛନ୍ତି।
ଐତିହାସିକ ରାୟ ଏଇ ଦୃଷ୍ଟିରୁ ଯେ ପ୍ରଥମ କଥା ହେଉଛି ଯେ ଗୋଟେ ୱିମେନ୍ ସେକ୍ଟର ବା ନାରୀ ଜାତିର ଗୋଟେ ସମ୍ମାନ ଏଥିରେ କ୍ଷୁଣ୍ଣ ହେଉଥିଲା, ସେ ସମ୍ମାନ ବଜାୟ ରଖିବାରେ ଏ ରାୟ ନିଶ୍ଚିତ ଭାବରେ ସହାୟକ ହେବ। ଯଦି କୌଣସି ପୁରୁଷ ଲୋକ କୌଣସି ସ୍ତ୍ରୀ ଲୋକ ସାଙ୍ଗରେ, ବିବାହିତ ମହିଳା ସାଙ୍ଗରେ ସମ୍ପର୍କ ରଖନ୍ତି, ତାହେଲେ ସିଏ ମହିଳାର କନସେଣ୍ଟ ଅଛି ନା ନାହିଁ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାଙ୍କ ସ୍ୱାମୀର କନସେଣ୍ଟ ଅଛି ନା ନାହିଁ ସେଇଟା ଆଦୌ ଇମ୍ପୋର୍ଟାଣ୍ଟ ନୁହଁ। ସେ କଥା ହୃଦବୋଧ କରି 497 ଦଫାକୁ ଆଜି ମାନ୍ୟବର ସୁପ୍ରିମକୋର୍ଟ ପେନାଲ କୋର୍ଟରୁ ଡିଲିଟ୍ କରିଛନ୍ତି।
ସୁପ୍ରିମକୋର୍ଟ କିନ୍ତୁ କହିଛନ୍ତି, ସମ୍ପର୍କରେ ବ୍ୟଭିଚାରକୁ ନେଇ ଯଦି କେହି ଆତ୍ମହତ୍ୟା କରେ, ତେବେ ଆତ୍ମହତ୍ୟା ପାଇଁ ଉସ୍କାଇବା ଅପରାଧରେ ସେ ମାମଲା ସାମିଲ ହେବ। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି, ଜଣେ ମହିଳାଙ୍କ ଶରୀର ଉପରେ କେବଳ ତାଙ୍କର ହିଁ ଅଧିକାର ଅଛି, ସେଥିରେ ସାଲିସ କରାଯାଇପାରିବ ନାହିଁ। ଜଣେ ସ୍ୱାମୀ ତାଙ୍କ ପତ୍ନୀଙ୍କ ମାଲିକ ନୁହନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର କହିଛନ୍ତି, ଆଇପିସି ଧାରା 497 ମହିଳାଙ୍କ ସ୍ୱାଭିମାନ ଓ ଆତ୍ମସମ୍ମାନକୁ ହାନି କରୁଛି। 1860 ଅର୍ଥାତ୍ 158 ବର୍ଷ ତଳେ ତିଆରି ହୋଇଥିଲା ଅଡଲ୍ଟ୍ରି ଆଇନ। ଏହି ଆଇନରେ କୌଣସି ପୁରୁଷ ପର ସ୍ତ୍ରୀ ସହ ସହମତିରେ ଶାରୀରିକ ସମ୍ପର୍କ ରଖିଥିବେ, ତେବେ ସେହି ମହିଳାଙ୍କ ସ୍ୱାମୀ ଅଭିଯୋଗ କଲେ ବ୍ୟଭିଚାର ଆଇନ ଅନୁସାରେ ପୁରୁଷ ଦଣ୍ଡିତ ହେଉଥିଲେ। ସେହି ଆଇନରେ ପତ୍ନୀଙ୍କୁ ତାଙ୍କ ସ୍ୱାମୀଙ୍କ ଅଧିକାର ଭାବେ ବିବେଚନା କରାଯାଉଥିଲା, ଯାହାକୁ ଏବେ ଉଚ୍ଛେଦ କରାଯାଇଛି। Bureau report, Kalinga TV.
ଆଚ୍ଛା, ପରବର୍ତ୍ତୀ ଖବରକୁ। ଜେଏସ୍ଡବ୍ଲ୍ୟୁକୁ ମିଳିଲା ପୋସ୍କୋ ଜାଗା। କମ୍ପାନୀକୁ ହସ୍ତାନ୍ତର ହୋଇଛି 2900 ଏକର ଜମି। କମ୍ପାନୀ ସେଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା କରିଛି। ନିବେଶ ହେବ 50,000 କୋଟିରୁ ଅଧିକ ଟଙ୍କା।
ଓଡ଼ିଶାରେ ଆଉ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ରାସ୍ତା ଖୋଲିଛି। ଯେଉଁଠି ମଉଳିଥିଲା ପସ୍କୋ, ସେଠି ନୂଆ ଶିଳ୍ପାୟନକୁ ଜୀବନ ମିଳିବାକୁ ଯାଉଛି। ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁକୁ ମିଳିଲା ପସ୍କୋ ଜମି। 29 ଏକର ଜମି ହସ୍ତାନ୍ତର କରିଛନ୍ତି ସରକାର। ରାଜ୍ୟରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତୁତ ପାଇଁ ଯୋଜନା କରିଛି ଜେଏସ୍ଡବ୍ଲ୍ୟୁ। 12 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ କାରଖାନା ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରହିଛି।
ବର୍ତ୍ତମାନ ଯେଉଁ ଜାଗା ଏକ୍ୱାର କରାଯାଇଥିଲା ବା ଦଖଲକୁ ନିଆଯାଇଥିଲା, ସେଥିରୁ 2900 ଏକର ଜମି ଯେହେତୁ ପୋସ୍କୋ ଛାଡ଼ି ଚାଲିଯାଇଛି, ସେ ଜମିକୁ ଜେଏସ୍ଡବ୍ଲ୍ୟୁକୁ ଦିଆଯାଇଛି ଏବଂ ସେଠି ସେ ଇଏ ମେଗା ଶିଳ୍ପ କାରଖାନା ଷ୍ଟିଲ୍ ପ୍ଲାଣ୍ଟ କରିବେ। ଯେତିକି ଜାଗା ଅଛି ସେଥିରୁ ଦିଆହେଇଛି ଏବଂ ସେଟା ସେମାନେ ନେଇଛନ୍ତି। ଆଉ ସେମାନେ ବର୍ତ୍ତମାନ ସୁଦ୍ଧା କିଛି କେଉଁ ଦିନ ତାରିଖ ସେଟା ଜଣେଇ ନାହାନ୍ତି। ସେଟା ପ୍ରୋସେସ୍ କରୁଛନ୍ତି। ପରେ ଟଙ୍କା ଡିପୋଜିଟ୍ ଜମି ଦେବା ପାଇଁ ତାକୁ ଇଣ୍ଟିମେସନ୍ ଦିଆହେଇଛି, ଟଙ୍କା ଡିପୋଜିଟ୍ କଲେ ଜମି ପାଇବେ।
ଇସ୍ପାତ କାରଖାନା ସହ 900 ମେଗାୱାଟ୍ ପାୱାର ପ୍ଲାଣ୍ଟ, 32 ନିୟୁତ ଟନ୍ର ପେଲେଟ୍ କାରଖାନା ଓ ସ୍ଲାରି ପାଇପଲାଇନ୍ ସ୍ଥାପନ କରିବାକୁ ଚାହୁଁଛି କମ୍ପାନୀ। ଏସବୁ ପ୍ରକଳ୍ପରେ 55,000 କୋଟିରୁ ଅଧିକ ଟଙ୍କାର ନିବେଶ ଲକ୍ଷ୍ୟ ରହିଛି। 2016 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେଇ ମେଗା ପ୍ଲାନ୍ କଥା ଘୋଷଣା କରିଥିଲେ ସଜ୍ଜନ ଜିନ୍ଦଲ। ଏବେ 2 ବର୍ଷରେ କମ୍ପାନୀକୁ ମିଳିଛି ଜମି।
Now we were actually becoming a strong company, and now that we feel that it's time for us to enter into Odisha market, to build a large steel plant, and that's why now we are more or less ready for doing that. And I hope over the next coming years we will be able to build a large steel plant in Odisha.
ରାଜ୍ୟରେ ଜଗତସିଂହପୁରରେ ପସ୍କୋ ଏବଂ କେନ୍ଦୁଝରରେ ଆର୍ସେଲର ମିତ୍ତଲ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହେଲା ନାହିଁ। ଏବେ ଷ୍ଟିଲ୍ କ୍ଷେତ୍ରରେ ନୂଆ ଆଶା ସୃଷ୍ଟି ହୋଇଛି। ଜେଏସ୍ଡବ୍ଲ୍ୟୁ ବର୍ତ୍ତମାନ ଦେଶରେ ଦ୍ୱିତୀୟ ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀ। ବାର୍ଷିକ 18 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ କରୁଛି। ଏବେ ଓଡ଼ିଶାରେ ନୂଆ ସମ୍ଭାବନା ସୃଷ୍ଟି କରିଛି ଜେଏସ୍ଡବ୍ଲ୍ୟୁ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତା 1 ତାରିଖରୁ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ଭକ୍ତମାନେ ସିଂହଦ୍ୱାରରେ ଧାଡ଼ି ବାନ୍ଧି ମହାପ୍ରଭୁଙ୍କୁ ଦର୍ଶନ କରିବେ। ପରେ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ପାର୍ଶ୍ୱ ମନ୍ଦିରଗୁଡ଼ିକରେ ଏହି ଧାଡ଼ି ଦର୍ଶନ ଲାଗୁ ହେବ ନାହିଁ। ସେହିପରି ଆନନ୍ଦ ବଜାରରେ ବିକ୍ରି ହେଉଥିବା ମହାପ୍ରସାଦର ଦର ତାଲିକା ସମ୍ପୂର୍ଣ୍ଣ ଅନୁଧ୍ୟାନ କରି ଲଗାଯିବ। ତେବେ ଶ୍ରୀମନ୍ଦିର ସେବାୟତମାନଙ୍କ ବଂଶାନୁକ୍ରମିକ ସେବା ନୀତି ସଂରକ୍ଷିତ ରଖିବା ପାଇଁ ପ୍ରଶାସନ ସୁପ୍ରିମକୋର୍ଟଙ୍କୁ ନିବେଦନ କରିବେ।
ସେହିପରି ଶ୍ରୀମନ୍ଦିର ଜମିଜମା ବିକ୍ରି ନେଇ ରାଜ୍ୟ ସରକାରଙ୍କ ସମାନ ନୀତିରେ ପରିବର୍ତ୍ତନ ଅଣାଯିବ। ବ୍ୟବସ୍ଥାକୁ ମନ୍ଦିର ପରିଚାଳନା କମିଟି ଅନୁମୋଦନ କରିଛି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପରିଚାଳନା କମିଟି ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ କମିଟିର ସଦସ୍ୟ ଉପସ୍ଥିତ ଥିଲେ।
1 ତାରିଖରୁ ଟେଣ୍ଟେଟିଭଲି ଆମେ ଏସ୍ପିଙ୍କୁ କୁହାହେଇଛି ଧାଡ଼ି ବ୍ୟବସ୍ଥାର ଦର୍ଶନ ଆରମ୍ଭ କରିବୁ, କାରଣ ଯଦି ଆମେ ନ କରିବୁ, ଲର୍ନେଡ୍ ଆମିକସ୍ କରି କହିକି ଯାଇଛନ୍ତି 3 ସପ୍ତାହ ଭିତରେ ଆସିବେ। 3 ଜଣିଆ ମେମ୍ବର କମିଟି ଏବଂ ଆଇଜି ଆଉ ଏସ୍ପି ଏମାନେ ବସିକି ତାଙ୍କର ପ୍ରସ୍ତୁତ କରିଛନ୍ତି। ଆନନ୍ଦ ବଜାରରେ ଯେଉଁ ରେଟ୍ ଚାର୍ଟ ଲାଗିବ, ଯେଉଁଟାରେ ଟିକେ କନଫ୍ୟୁଜନ୍ ଥିଲା, ଯେଉଁ ରେଟ୍ ଚାର୍ଟ ଲାଗିଯାଇଥିଲା, କାରଣ ସେଥିରେ ଆଜି ନିଷ୍ପତ୍ତି ନିଆଗଲା ଯେ ପ୍ରକୃତରେ ଏକ୍ସପେରିମେଣ୍ଟାଲି ପ୍ରସାଦ ରୋଷେଇ କରାଯାଇ ଜିନିଷର ଦ୍ରବ୍ୟର ମୂଲ୍ୟକୁ ଆଧାର କରି ତା ଉପରେ ଲେବର ଚାର୍ଜ ଏବଂ ପାରିଶ୍ରମିକ ଏବଂ ଅଲଗା ତାଙ୍କର ଯେଉଁ ମାର୍କଅପ୍ ପ୍ରଫିଟ୍ ମାର୍ଜିନ୍ ରଖିକି ସେଟା ପ୍ରକୃତ ଅନୁଧ୍ୟାନ କରାଯାଉ, ପ୍ରକୃତ କେତେ ହେଉଛି ଆନନ୍ଦ ବଜାରର ଭୋଗର ଦର।
ଏଣେ ସାର୍ବଜନୀନ ହେବନି ବ୍ରହ୍ମ ବିଭ୍ରାଟ ରିପୋର୍ଟ। ବ୍ରହ୍ମ ପରିବର୍ତ୍ତନ ଏକ ଗୁପ୍ତ ନୀତି ଓ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଏହାର ତଥ୍ୟ ସର୍ବସାଧାରଣରେ ପ୍ରକାଶିତ ହେବ ନାହିଁ। ରିପୋର୍ଟରେ ଆସିଥିବା ତଥ୍ୟ ଅନୁସାରେ 10ରୁ 15 ଜଣ ସେବାୟତ ବିଭ୍ରାଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତା 3 ମାସ ମଧ୍ୟରେ ସମ୍ପୃକ୍ତ ସେବାୟତଙ୍କୁ କାରଣ ଦର୍ଶା ନୋଟିସ୍ ସହ କାର୍ଯ୍ୟାନୁଷ୍ଠାନ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଏହି ଦୋଷୀ ସେବାୟତଙ୍କ ମଧ୍ୟରେ ଦଇତାପତି ଓ ମହାରଣା ସେବକ ଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଗତ 2015 ମସିହା ନବକଳେବର ସମୟରେ ଘଟ ପରିବର୍ତ୍ତନରେ ବିଭ୍ରାଟ ହୋଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୂର୍ବରୁ ଏହି ଘଟଣାରେ 2 ଜଣ ଦଇତାପତି ନିଲମ୍ବିତ ହୋଇଥିଲେ। ପରେ ସେମାନଙ୍କ ନିଲମ୍ବନକୁ ଉଠାଇ ଦିଆଯାଇଥିଲା।
ଉଭୟ ରିପୋର୍ଟ ଆମର ଶ୍ରୀଜୀଉଙ୍କର ଘଟ ପରିବର୍ତ୍ତନ ଗୋଟେ ସମ୍ବେଦନଶୀଳ ବିଷୟ, ତେଣୁ ଏ ରିପୋର୍ଟ ଗୁଡ଼ିକୁ କେବେ ଆମେ ପବ୍ଲିକ ଡୋମେନକୁ ନେବୁନି। It will remain. ଏଟାକୁ ମଧ୍ୟ ଆରଟିଆଇରେ ମାଗିଲେ ବି ଆମେ ଦେବୁନି, ଯେହେତୁ ଏଇଟା ଶ୍ରୀଜୀଉଙ୍କର ନୀତି ଆଉ ପରମ୍ପରା ସହିତ ସମ୍ପୃକ୍ତ। ଘଟ ପରିବର୍ତ୍ତନ ହେଉଛି ସବୁଠାରୁ ଶ୍ରେଷ୍ଠ ନୀତି ହେଉଛି ଶ୍ରୀଜୀଉଙ୍କର। ଯେମିତି ରଥଯାତ୍ରା ହେଲା ଶ୍ରେଷ୍ଠ ପର୍ବ ଆଉ ସମସ୍ତ ଘଟ ପରିବର୍ତ୍ତନ ହେଲା ଶ୍ରେଷ୍ଠ ନୀତି, ତେଣୁ ସେଇ ଅନୁସାରେ ଏଇଟା ସର୍ବଜନୀନ କରାଯିବନି। କିନ୍ତୁ ରିପୋର୍ଟକୁ ତର୍ଜମା କରାଯାଇ ଯେଉଁ ଯେଉଁ ସେବକମାନେ ବିଶୃଙ୍ଖଳା କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଆଜି ପରିଚାଳନା କମିଟି ମୁଖ୍ୟ ପ୍ରଶାସକଙ୍କୁ ଅଥରାଇଜ୍ କଲା।
ଟାଇମ୍ସ ହାୟର ଏଜୁକେସନ୍ ବିଶ୍ୱବିଦ୍ୟାଳୟ ବିଶ୍ୱ ରାଙ୍କିଙ୍ଗ 2019ରେ କିଟ୍ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ଦ ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ ସେପ୍ଟେମ୍ବର 26 ତାରିଖରେ 2019 ବର୍ଷ ପାଇଁ ପ୍ରକାଶିତ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ ତାଲିକାରେ କିଟ୍ 1001 ପ୍ଲସ୍ ତମ ସ୍ଥାନ ହାସଲ କରିଛି। 1997ରେ ପ୍ରତିଷ୍ଠିତ କିଟ୍ ବୃତ୍ତିଗତ ବୈଷୟିକ ଶିକ୍ଷା କ୍ଷେତ୍ରରେ ମାତ୍ର 20 ବର୍ଷର ଶିକ୍ଷାନୁଷ୍ଠାନ ହୋଇଥିବା ବେଳେ 2004ରେ ଏହା ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିଲା। ବିଶ୍ୱବିଦ୍ୟାଳୟ ଭାବେ କିଟ୍ ମାତ୍ର 14 ବର୍ଷର ଅନୁଷ୍ଠାନ ହୋଇଥିବା ବେଳେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ବିଶ୍ୱର ଅନ୍ୟ ପ୍ରତିଷ୍ଠିତ ଓ ପୁରାତନ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ସ୍ଥାନ ପାଇଛି। ଏଭଳି ବିଶ୍ୱସ୍ତରୀୟ ରାଙ୍କିଙ୍ଗରେ ସ୍ଥାନ ପାଇବାରେ କିଟ୍ ହେଉଛି ସମଗ୍ର ପୂର୍ବ ଭାରତର ଏକମାତ୍ର ଘରୋଇ ବିଶ୍ୱବିଦ୍ୟାଳୟ। ଏହି ବିଶ୍ୱସ୍ତରୀୟ ରାଙ୍କିଙ୍ଗରେ ଓଡ଼ିଶାର ଆଇଆଇଟି ଓ ଏନ୍ଆଇଟି ତଥା ଦକ୍ଷିଣ ଭାରତର କେତେକ ଲବ୍ଧ ପ୍ରତିଷ୍ଠିତ ଘରୋଇ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଥିବା ବେଳେ କିଟ୍ ମଧ୍ୟ ଏହି ସମ୍ମାନଜନକ ତାଲିକାରେ ରହିଛି। ଟାଇମ୍ସ ହାୟର ଏଜୁକେସନ୍ ପକ୍ଷରୁ ଚଳିତ ବର୍ଷ କରାଯାଇଥିବା ଏହି ରାଙ୍କିଙ୍ଗ ପ୍ରକ୍ରିୟାରେ ବିଶ୍ୱର 86ଟି ଦେଶର ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ଏହା ହେଉଛି ଏକମାତ୍ର ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ ତାଲିକା, ଯାହାକି ବିଶ୍ୱବିଦ୍ୟାଳୟର ଅନ୍ୟାନ୍ୟ ଦିଗ ଛଡ଼ା ଗବେଷଣାକୁ ପ୍ରାଧାନ୍ୟ ଦେଇଥାଏ। ଏହି ରାଙ୍କିଙ୍ଗ ପ୍ରକ୍ରିୟାରେ ଶିକ୍ଷାଦାନ, ଗବେଷଣା, ପ୍ରଶଂସା, ଇଣ୍ଡଷ୍ଟ୍ରି ଇନକମ୍, ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣ ସମେତ ଛାତ୍ରଛାତ୍ରୀ ସଂଖ୍ୟା, ଛାତ୍ର ଶିକ୍ଷକ ଅନୁପାତ, ଅନ୍ତର୍ଜାତୀୟ ଛାତ୍ରଛାତ୍ରୀ ସଂଖ୍ୟା, ଛାତ୍ର ଛାତ୍ରୀଙ୍କ ଅନୁପାତ ଆଦିକୁ ମାନଦଣ୍ଡ ଭାବେ ନିଆଯାଇଥାଏ। ଏହି ରାଙ୍କିଙ୍ଗ ସମଗ୍ର ବିଶ୍ୱରେ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ସରକାରଙ୍କ ବିଶ୍ୱାସଭାଜନ ହୋଇଆସୁଛି। କିଟ୍ର ଏହି ସଫଳତାରେ ଆନନ୍ଦ ପ୍ରକାଶ କରି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ନିରବଚ୍ଛିନ୍ନ ପରିଶ୍ରମ, ସର୍ବୋପରି ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ମାତ୍ର 5000 ଟଙ୍କାରେ ଏକ ଭଡ଼ା ଘରେ ଆରମ୍ଭ ହୋଇଥିବା କିଟ୍ ଆଜି ବିଶ୍ୱସ୍ତରୀୟ ସ୍ୱୀକୃତି ଲାଭ କରିଛି ଏବଂ ବିଶ୍ୱର ଶ୍ରେଷ୍ଠ 1001 ଯୁକ୍ତ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନ ପାଇବାର ଗୌରବ ଅର୍ଜନ କରିପାରିଛି ବୋଲି ଶ୍ରୀ ସାମନ୍ତ କହିଛନ୍ତି। ଏହି ସଫଳତା ପାଇଁ ଶ୍ରୀ ସାମନ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଇବା ସହ ଭବିଷ୍ୟତରେ ଟାଇମ୍ସ ହାୟର ଏଜୁକେସନ୍ ବିଶ୍ୱବିଦ୍ୟାଳୟ ବିଶ୍ୱ ରାଙ୍କିଙ୍ଗରେ କିଟ୍ ବିଶ୍ୱବିଦ୍ୟାଳୟ ଆହୁରି ଅଧିକ ସଫଳତା ଆଣିପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ସେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟରେ ଅକ୍ଟୋବର 29 ତାରିଖରେ ଶୁଣାଣି ଆରମ୍ଭ ହେବ। ଏହି ଶୁଣାଣିକୁ ଶୀଘ୍ର ଆରମ୍ଭ କରିବାକୁ କୋର୍ଟ ଚାହୁଁଛନ୍ତି। ତେବେ ମସଜିଦରେ ନମାଜ ପାଠକୁ ନେଇ 1994 ଫାରୁକି ମାମଲା ରାୟକୁ ବୃହତ୍ତର ବେଞ୍ଚକୁ ପଠାଇବାକୁ ମନା କରିଛନ୍ତି କୋର୍ଟ। ଏହା ଉପରେ ଆଉ ଅଧିକ ତର୍ଜମାର ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। ଯଦି ଏ ବାବଦରେ ଅଧିକ ତର୍ଜମା କରାଯାଏ, ତେବେ ଅଯୋଧ୍ୟା ଜମି ବିବାଦ ମାମଲା ଫଇସଲା ବିଳମ୍ବିତ ହେବ। ପୂର୍ବରୁ ନମାଜ ପାଠ ପାଇଁ ମସଜିଦ୍ ଅନିବାର୍ଯ୍ୟ ନୁହେଁ ବୋଲି ଫାରୁକି ମାମଲାରେ କୋର୍ଟ ରାୟ ଦେଇଥିଲେ। ଅଯୋଧ୍ୟା ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ମାମଲାରେ ପରବର୍ତ୍ତୀ ଶୁଣାଣି ଆସନ୍ତା ଅକ୍ଟୋବର 29 ତାରିଖକୁ କୋର୍ଟ ଧାର୍ଯ୍ୟ କରିଛନ୍ତି। ପଛୁଆ ବର୍ଗ ଭଳି ଅନୁସୂଚିତ ଜାତି ଓ ଜନଜାତି କ୍ଷେତ୍ରରେ ମଧ୍ୟ କ୍ରିମି ଲେୟାର ବ୍ୟବସ୍ଥା ଲାଗୁ ହୋଇପାରିବ। ଏନେଇ ସୁପ୍ରିମକୋର୍ଟ ଗତକାଲି ଐତିହାସିକ ରାୟ ପ୍ରକାଶ କରିଛନ୍ତି। ସରକାରୀ ଚାକିରିରେ ପଦୋନ୍ନତି ବେଳେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥାର ବିଚାର କରିବା ଅବସରରେ ଏ ସମ୍ପର୍କରେ ମଧ୍ୟ ଟିପ୍ପଣୀ ଦେଇଛନ୍ତି। ସମାଜରେ ସମାନତା ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଅନ୍ୟ ପଛୁଆ ବର୍ଗ କ୍ଷେତ୍ରରେ ଯେଭଳି କ୍ରିମି ଲେୟାର ବ୍ୟବସ୍ଥା ଲାଗୁ ହୋଇଛି, ଅନୁସୂଚିତ ଜାତି ଓ ଜନଜାତି କ୍ଷେତ୍ରରେ ମଧ୍ୟ ଏହା ଲାଗୁ ହୋଇପାରିବ। ସରକାରୀ ଚାକିରିରେ ପଦୋନ୍ନତି ବେଳେ ଏସ୍ସି ଏସ୍ଟିଙ୍କ ଲାଗି ସଂରକ୍ଷଣକୁ ନେଇ ବିଚାର ବେଳେ ସୁପ୍ରିମକୋର୍ଟ ଏହି ମତ ରଖିଛନ୍ତି। କୋର୍ଟ କହିଛନ୍ତି, ସମାଜରେ ସମାନତା ସୃଷ୍ଟି ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଉଛି। ମୁଖ୍ୟତଃ ପଛୁଆ ବର୍ଗର ଲୋକ ଯେଭଳି ଅନ୍ୟ ନାଗରିକଙ୍କ ସହ ହାତକୁ ହାତ ଧରି ଚାଲିପାରିବେ, ଏଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ଯଦି ଏହି ବର୍ଗର କିଛି ଆର୍ଥିକ ସ୍ୱଚ୍ଛଳ ଲୋକ ସରକାରୀ ଚାକିରିରେ ଭଲ ପଦପଦବୀ ହାତେଇ ନିଅନ୍ତି କିମ୍ବା ସବୁ ସୁବିଧା ହାସଲ କଲେ ସଂରକ୍ଷଣର ଉଦ୍ଦେଶ୍ୟ ସଫଳ ହେବନି। ଅନ୍ୟପଟେ ସେହି ବର୍ଗର ପଛୁଆ ଲୋକ ସବୁବେଳେ ପଛୁଆ ହୋଇ ରହିଯିବେ। ତେଣୁ ଅନୁସୂଚିତ ଜାତି ଓ ଜନଜାତିଙ୍କ କ୍ଷେତ୍ରରେ ମଧ୍ୟ କ୍ରିମି ଲେୟାର ବ୍ୟବସ୍ଥା ଲାଗୁ କରାଯାଇପାରିବ। ଏବେ ଆସନ୍ତୁ ଜାଣିବା କ୍ରିମି ଲେୟାର ବ୍ୟବସ୍ଥା କ'ଣ। ଏହାର ଅର୍ଥ ଆର୍ଥିକ ସ୍ୱଚ୍ଛଳ ବର୍ଗ। ପଛୁଆ ବର୍ଗରେ ଥିବା ଆର୍ଥିକ ସ୍ୱଚ୍ଛଳ ବର୍ଗଙ୍କୁ ପୂର୍ବରୁ କ୍ରିମି ଲେୟାର ବୋଲି କୁହାଯାଉଥିଲା। ବର୍ତ୍ତମାନ ବାର୍ଷିକ 8 ଲକ୍ଷରୁ ଅଧିକ ରୋଜଗାର କରୁଥିବା ପଛୁଆ ବର୍ଗର ଲୋକ କ୍ରିମି ଲେୟାର ତାଲିକାରେ ଆସୁଛନ୍ତି। ଏମାନେ ସରକାରୀ ଚାକିରିରେ ନିଜ ବର୍ଗରେ ଥିବା ସୁବିଧା ସୁଯୋଗ ପାଉନାହାନ୍ତି। ଏହି ବ୍ୟବସ୍ଥାକୁ ଏସ୍ସି ଏସ୍ଟି କ୍ଷେତ୍ରରେ ମଧ୍ୟ ଲାଗୁ ପାଇଁ ସୁପ୍ରିମକୋର୍ଟ ମତ ଦେଇଛନ୍ତି। Bureau report, Kalinga TV.
Damodar Raut ବିଜେଡିରୁ ବହିଷ୍କୃତ ହେବା ପରେ ଆଗକୁ ଆସିଛନ୍ତି ତାଙ୍କ ଭାଇ ବାମଦେବ ରାଉତରାୟ। ଯଦି ବିଜେଡି ସଭାପତି ନବୀନ ପଟ୍ଟନାୟକ ପାରାଦୀପରୁ ନିର୍ବାଚନ ଲଢ଼ିବାକୁ କୁହନ୍ତି, ସେ ପ୍ରସ୍ତୁତ ଥିବା କହିଛନ୍ତି। ଏପରିକି ଭାଇଙ୍କ ବିରୋଧରେ ଲଢ଼ିବା ପାଇଁ ପ୍ରସ୍ତୁତ ଥିବା କହିଥିଲେ ବାମ। ପ୍ରତିକ୍ରିୟାରେ ବିଜେଡି କହିଛି, ନିଷ୍ପତ୍ତି ନେବେ ନବୀନ।
ନବୀନ ବାବୁଙ୍କ ଅଲ୍ଟରନେଟିଭ୍ ବିକଳ୍ପ ମୋତେ ଦେଖାଯାଉନି, କୌଣସି ପାର୍ଟିରେ ନାହିଁ। ମୋତେ ଯଦି ନବୀନ ବାବୁ ନିଜେ କୁହନ୍ତି, "ବାମବାବୁ, I want your service, I am ready." ମୁଁ ସେତେବେଳେ ଭାଇ ବୋଲି ତ ମୁଁ ଧରିବିନି ନିଜକୁ। ମୋ ଭାଇ ସେ ମୋର ନମସ୍ୟ, ବଡ଼ ଭାଇ ମୋର ସେ ଘରେ। କିନ୍ତୁ ରାଜନୀତି କ୍ଷେତ୍ରରେ ମୁଁ ଯଦି ଗୋଟେ ଦଳକୁ ରିପ୍ରେଜେଣ୍ଟ କରି ଯାଉଛି, ସେ ମୋର ଭାଇ କ'ଣ, ମୋର ବାପା ହେଲେ ବି କିଛି କଥା ନାହିଁ।
ଯଦି ସେ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ସେ ଯଦି ବିଚାର କରନ୍ତି, ସେ ଯାହା ନିଷ୍ପତ୍ତି ନେଇପାରିବେ। ତାଙ୍କ ନିଷ୍ପତ୍ତି ଯାହା ନେବେ ସେ ତାଙ୍କ ନିଶ୍ଚିତ ଭାବରେ ନେବେ। ଏବଂ ଶ୍ରୀଯୁକ୍ତ ବାମଦେବ ରାଉତ ବିଜୁ ଜନତା ଦଳ ପ୍ରତି ତାଙ୍କର ନିଷ୍ଠା ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ଦଳ ତରଫରୁ ସେ ଧନ୍ୟବାଦର ପାତ୍ର। ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତି ସେ ତାଙ୍କର ଯାହା ନିଷ୍ପତ୍ତି ନେବା କଥା ନେବେ, ସିଏ ଯାହା ନିଷ୍ପତ୍ତି ନେବେ ତାହା ହିଁ ଦଳର ନିଷ୍ପତ୍ତି।
ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନକୁ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେହିପରି ସମର୍ଥନ କରୁଥିବା ଅନ୍ୟ ଓକିଲ ସଂଗଠନଗୁଡ଼ିକୁ ମଧ୍ୟ ଆନ୍ଦୋଳନରୁ ବିରତ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମହକିଲମାନେ ଯେପରି ହଇରାଣ ହରକତ ନ ହୁଅନ୍ତି, ସେଥିପାଇଁ କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବାକୁ କୁହାଯାଇଛି। ସେହିପରି କ୍ରାଇମବ୍ରାଞ୍ଚ ଆଇଜିଙ୍କୁ ମାମଲାର ତଦନ୍ତ ଭାର ହସ୍ତାନ୍ତର କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଭିଜିତ ଆର୍ ମିତ୍ରଙ୍କ ରିଟ୍ ପିଟିସନ ଉପରେ ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କଟକରେ ପୋଲିସର ମାଡ଼ ପ୍ରତିବାଦରେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଆଜି ତୃତୀୟ ଦିନ ପାଇଁ କଟକର ସରକାରୀ ଦପ୍ତରଗୁଡ଼ିକୁ ପିକେଟିଂ କରି ବନ୍ଦ କରିଥିଲେ ଆଇନଜୀବୀ। ତେବେ ଚାନ୍ଦିନୀ ଚୌକରେ ଥିବା ବ୍ୟାଙ୍କ ଓ ସରକାରୀ ଟ୍ରେଜେରୀକୁ ବନ୍ଦରୁ ବାଦ୍ ଦିଆଯାଇଥିଲା। ନୂଆବଜାର ଓଭରବ୍ରିଜ୍ ନିକଟରେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ପୋଲିସ ମାଡ଼ ଘଟଣାରେ ହୋମଗାର୍ଡ କିଶୋର ଜେନା ଓ ଅନ୍ୟତମ ଅଭିଯୁକ୍ତ ଦିଲ୍ଲୀପ ସିଂଙ୍କୁ ମଙ୍ଗଳବାର କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଏମାନେ ଜାମିନରେ ଖଲାସ ହୋଇଛନ୍ତି, କିନ୍ତୁ ଏଥିରେ ସନ୍ତୁଷ୍ଟ ହୋଇନାହାନ୍ତି ଆଇନଜୀବୀ। ଆକ୍ରମଣ ପ୍ରତିବାଦରେ ଗତ 29 ତାରିଖରୁ ଆଇନଜୀବୀମାନେ ଆନ୍ଦୋଳନ ଜାରି ରଖିଛନ୍ତି।
ବିଚ୍ ରାସ୍ତାରେ ଯେହେତୁ ମାଡ଼ଟା ହେଲା, କାହିଁକି, କ'ଣ ପାଇଁ, ପୋଲିସ ମାନେ ନିଜେ ଆଇନକୁ ଆଇନ ରକ୍ଷାକି ଭକ୍ଷକ ସାଜିଛନ୍ତି, କାହିଁକି ନ୍ୟାୟ ଦେଉନାହାନ୍ତି? ଯିଏ ଭୁଲ କରିବ, ସାଧାରଣ ଲୋକ ମାଡ଼ ଖାଇଲେ ତା ପାଇଁ ଦଣ୍ଡ ହେଉଛି, ତାକୁ 307 ଫଳ କରୁଛନ୍ତି, 500 ଫଳ କରୁଛନ୍ତି, କିନ୍ତୁ ଗୋଟେ ବେଲେବୁଲ ଅଫେନ୍ସ ଲଗେଇବାଟା ନିହାତି ଦୁଃଖଦାୟକ।
ଆନ୍ଦୋଳନରୁ ଓହରିଲେ ଅଗ୍ନିଶମ କର୍ମଚାରୀ। 6 ଦଫା ଦାବି ପୂରଣ ନେଇ ସରକାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମୁଖ୍ୟ ଆଗ୍ନିକ ଅକ୍ଷୟ କୁମାର ପ୍ରଧାନ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ଅଗ୍ନିଶମ କର୍ମଚାରୀଙ୍କୁ ଓଡ଼ିଶା ପୋଲିସଙ୍କ ଭଳି ସମାନ ଦରମା ଓ ଭତ୍ତା ପ୍ରଦାନ, 8 ଘଣ୍ଟା ଡ୍ୟୁଟି, ଖାଲି ପଦ ପୂରଣ, ଠିକା ବ୍ୟବସ୍ଥା ଉଚ୍ଛେଦ, ସଂଘକୁ ସରକାରୀ ପଞ୍ଜୀକରଣ ଭଳି 6 ଦଫା ଦାବିରେ ଗତ ସୋମବାରଠାରୁ ଆନ୍ଦୋଳନ ଚଳାଇଥିଲେ ଅଗ୍ନିଶମ କର୍ମଚାରୀ। ଏଥିଯୋଗୁଁ ନିଆଁ ଲିଭା, ପାଣିରୁ ଉଦ୍ଧାର ସମେତ ବିଭିନ୍ନ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲା।
ଫାୟାରମ୍ୟାନ୍ ଆଉ ଡ୍ରାଇଭର ହାବିଲଦାର ସବୁ ଥିଲେ, ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ଷ୍ଟ୍ରାଇକ୍ଟା ୱିଡ୍ର ହେଇଗଲା, strike is called off. ଆଉ ତାଙ୍କର ଯେଉଁ ଡିମାଣ୍ଡଟା ଦେଇଥିଲେ, that is under consideration. ଯାହା ହେବ, ଯେତିକି ହେଇପାରିବ ଏଜ୍ ଆପ୍ରୋପ୍ରିଏଟ୍, ସେଇଟା ଫୁଲଫିଲ୍ ହେବ।
ଯେଉଁ ଆଲୋଚନା ହେଲା, ସେ ଆଲୋଚନାରେ ଆମ କଥା ସରକାର ଏଇ ଯେଉଁ ଦାବି ଗୁଡ଼ିକ ଅଛି ତାହା ମାନିନେଲେ ଆଉ ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ୟାକୁ ଆମେ 5000 ଲୋକ ବସିଥିଲୁ, ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଆମେ ଏହାର ସୁସମାଧାନ କରିବୁ। ଏ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁଛୁ।
ତ୍ରିପୁରାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଘଟଣାର ତନାଘନା। ତଦନ୍ତ ପାଇଁ ଅଗରତାଲା ଯିବ ଏକ ଉଚ୍ଚସ୍ତରୀୟ କମିଟି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ବି ପରମେଶ୍ୱରନ ଓ ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ରାଧାମାଧବ ଦାସ ଆସନ୍ତାକାଲି ତ୍ରିପୁରା ଯିବେ। ସେଠାରେ ଛାତ୍ରଛାତ୍ରୀଙ୍କୁ କାହିଁକି ନିର୍ଯାତନା ଦିଆଯାଉଛି ସେ ନେଇ ଅନୁଧ୍ୟାନ ଓ ତଦନ୍ତ କରିବେ। ସେହିପରି ଘଟଣା ସମ୍ପର୍କରେ ତ୍ରିପୁରା ପୋଲିସ ଡିଜିଙ୍କ ସହ କଥା ହୋଇଛନ୍ତି ଓଡ଼ିଶା ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ସେହିପରି ତ୍ରିପୁରାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ପୂର୍ଣ୍ଣ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର। ଟ୍ୱିଟ୍ କରି ସେ କହିଛନ୍ତି, ଅସାମାଜିକ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବନି। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଦିଲ୍ଲୀ କାର୍ଯ୍ୟାଳୟରୁ ଏକ 3 ଜଣିଆ ଟିମ୍ ତ୍ରିପୁରା ଯାଇଛନ୍ତି। ଅଗରତାଲା ସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଏକଲବ୍ୟ କ୍ୟାମ୍ପସରେ 90ରୁ ଅଧିକ ବିଏଡ୍ ଛାତ୍ରଛାତ୍ରୀ ପଢ଼ୁଛନ୍ତି। 10 ଜଣ ଓଡ଼ିଆ ଶିକ୍ଷକ ମଧ୍ୟ ରହିଛନ୍ତି। ଏମାନଙ୍କୁ ସ୍ଥାନୀୟ ଲୋକେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀ ଏକ ଭିଡିଓ ପୋଷ୍ଟ କରି ସରକାରଙ୍କଠାରୁ ସେମାନଙ୍କ ସୁରକ୍ଷା ଦାବି କରିଥିଲେ। ଗତକାଲିଠାରୁ ପିଲାଙ୍କ ନିବେଦନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପିଲାଙ୍କୁ ସୁରକ୍ଷା ପ୍ରଦାନ ପାଇଁ ବିଭିନ୍ନ ମହଲରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି।
ସେଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଷ୍ଟିଚ୍ୟୁଟ୍। ସେଟା ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ବେସିସ୍ରେ ପିଲାମାନେ ଭାରତର ବିଭିନ୍ନ ଜାଗାରେ ପାଠ ପଢ଼ିବାକୁ ଯାଆନ୍ତି ଏବଂ ସେ ଜିନିଷ ଯେଉଁ ଗଲା ପରେ ସେ ତାର ସବୁ ତଥ୍ୟ ଅଣାଯିବ। ଏଇ ଯେଉଁ ସିଚୁଏସନ୍ ଅଛି, ଏଇ ସମସ୍ୟା ଅଛି, କ'ଣ ସେ ସମସ୍ୟା ଏବଂ ତାର ସମାଧାନ କିଭଳି ହେବ, ସେଥିପାଇଁ ଆଜି ଗୋଟେ ହାଇ ଲେଭେଲ୍ ଟିମ୍ ଆମେ ପଠାଉଛୁ ଅଗରତାଲା। ଆମର ଜଣେ ଡାଇରେକ୍ଟର ହାୟର ଏଜୁକେସନ୍ ବି ପରମେଶ୍ୱରନ ଏବଂ ରାଧାମାଧବ ଦାସ, ଯିଏକି ଭାଇସ୍ ଚାନ୍ସେଲର ଅଛନ୍ତି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ସେ ଆଜି ଅଗରତାଲା ଯାଉଛନ୍ତି। ଯେଉଁ ଇମିଡ଼ିଏଟ୍ ଷ୍ଟେପ୍ ରହିଛି, ସେ ପିଲାମାନଙ୍କର ଯଦି କିଛି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ତାକୁ କିଭଳି ଭାବରେ ସିକ୍ୟୁରିଟି ପ୍ରଦାନ କରିବା ଏବଂ ଯାହା ପୋଲିସ ତରଫରୁ ସୂଚନା ଅଛି ଯେ ସେଠାରେ ପୋଲିସ ମୁତୟନ ଅଛନ୍ତି ଏବଂ ପିଲାମାନଙ୍କର ସିକ୍ୟୁରିଟିରେ କୌଣସି ଅସୁବିଧା ନାହିଁ ଏବଂ ଆମର ଯେଉଁ ହାଇ ଲେଭେଲ୍ ଟିମ୍ ଭିଜିଟ୍ କରିବେ, ସେ ଗଲା ପରେ ସମସ୍ୟା କ'ଣ ହେଇଛି ଏବଂ ତାର କିଭଳି ଭାବରେ ସମାଧାନ କରାଯିବ, ସେଥିପାଇଁ ସେ ସମାଧାନର ସେ ସୂତ୍ର ଖୋଜିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ବାହାରିଲା ପ୍ରଚାର ରଥ। ରାଜ୍ୟର କୋଣ ଅନୁକୋଣରେ ଲୋକକଳା ମାଧ୍ୟମରେ ଲୋକଙ୍କୁ ସଚେତନ କରିବ ପ୍ରଚାର ରଥ। ରାଜ୍ୟ ସଚିବାଳୟଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଏହି ରଥ ଗଡ଼ିବ। ଅଗଷ୍ଟ 15 ତାରିଖରୁ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଛି। ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ଜିଲ୍ଲାରେ ରଥ ଗଡ଼ିବ। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଯୋଜନା କରିଛନ୍ତି ସରକାର। ରାଜ୍ୟରେ 70 ଲକ୍ଷ ପରିବାରଙ୍କ ନିମନ୍ତେ ପରିବାର ପିଛା 5 ଲକ୍ଷ, ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦିଆଯିବ। ଗତ ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ଯାଏ 45 ଲକ୍ଷ ହିତାଧିକାରୀ ବିନା ମୂଲ୍ୟରେ ଏହାର ସେବା ପାଇଲେଣି। ସଚିବାଳୟରେ ଏହାର ଉଦ୍ଘାଟନ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, NHM ଅଧ୍ୟକ୍ଷାଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
I am delighted that today we have launched this program of spreading the message to the people about all the health initiatives our government has taken.
Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବାର୍ତ୍ତାକୁ ନେଇକି ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଆଜି କାରାଭାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଆରମ୍ଭ ହେଇଛି। ଏ କାରାଭାନ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଗାଁରେ ଯାଇକି ପହଞ୍ଚିବ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବ।
ଆସନ୍ତାକାଲି ସାରା ରାଜ୍ୟରେ ବନ୍ଦ ରହିବ ଔଷଧ ଦୋକାନ। ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘର ବନ୍ଦ ଡାକରାକୁ ସମର୍ଥନ କରିଛି Utkal chemist and druggist. E pharmacy ଓ ଅନ୍ଲାଇନ୍ରେ ଔଷଧ ବିକ୍ରି ଯୋଗୁଁ ଖୁଚୁରା ବ୍ୟବସାୟୀମାନେ ପ୍ରଭାବିତ ହେଉଛନ୍ତି। ଏହା ବିରୋଧରେ ମହାସଂଘ ବନ୍ଦ ଡାକରା ଦେଇଛି। ବନ୍ଦରେ ଦେଶର 10 ଲକ୍ଷ ଔଷଧ ବ୍ୟବସାୟୀ ସାମିଲ ହେବେ। ସେ ଭିତରେ ରାଜ୍ୟର 22,000 ଔଷଧ ଦୋକାନୀ ଅଛନ୍ତି। ତେବେ ବନ୍ଦ ବେଳେ ରୋଗୀଙ୍କ ଯେଭଳି କୌଣସି ଅସୁବିଧା ନ ହୁଏ, ଏଥିପାଇଁ ହସ୍ପିଟାଲ ପରିସରରେ ଥିବା ସମସ୍ତ ଔଷଧ ଦୋକାନ ଖୋଲା ରହିବ।
ଅନଲାଇନ୍ ବିଜନେସ୍ ଯେନ୍ଟା ହେବା ତାହାକେ ମିସୟୁଜ୍ ରୋକିବା ଲାଗି ହେଲା ଫାର୍ଷ୍ଟ ଆମର ଏଜେଣ୍ଡା ସେଟା ହେଲା। ମେଡ଼ିସିନ ଅନଲାଇନ୍ରେ ମଗେଇକିରି ନିଶା ଦ୍ରବ୍ୟ ଯେଉଁଟା ଲୋକ ପାଖ ପାଇପାରିବେ, ଆମର ଯେଉଁଟା କେମିଷ୍ଟ ତରଫରୁ ହେଇଥାନ୍ତା ବୋଲେ ସେଇଟା ହେବନି। ଅନଲାଇନ୍କୁ ସେଥିଲାଗି ବିରୋଧ କରୁଛୁ। ତାପରେ ଦେଶରେ ଅନଏମ୍ପ୍ଲଏଡ଼ ବଢ଼ିଯିବ, ଯେହେତୁ ଆମେମାନେ ଖୁଚୁରା ବେପାରୀ ଯେତେ ଅଛନ୍ତି ସେମାନଙ୍କ ଉପରେ ବି ବହୁତ ଫରକ ପଡ଼ିବ। ତ ମଲ୍ଟିନେସନାଲ୍ କମ୍ପାନୀଙ୍କ ଲାଗି ଆମେମାନେ ଯେତେ ଛୋଟ ବେପାରୀମାନେ ସେମାନେ କୁଆଡ଼େ ଯିବେ?
ଭୁବନେଶ୍ୱରରେ ଆପାର୍ଟମେଣ୍ଟର 4 ମହଲା ଉପରୁ ଡେଇଁ ଜୀବନ ହାରିଲେ ମହିଳା। ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ରେ ଥିବା ଓପେପା ଆକାଉଣ୍ଟସ୍ ଅଧିକାରୀ ନଳିନୀ ପୃଷ୍ଟିଙ୍କ ମା। ଏହି ଘଟଣା ପରେ ତାଙ୍କ ଘରୁ ଏକ ସୁଇସାଇଡ୍ ନୋଟ୍ ଜବତ କରାଯାଇଛି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା, ସୁରାଗ ଖୋଜୁଛି ପୋଲିସ।
ଦେବକୀ ପୃଷ୍ଟି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିବା ଓପେପା ଆକାଉଣ୍ଟସ୍ ନଳିନୀ ପୃଷ୍ଟିଙ୍କ ମା। ଜୟଦେବ ବିହାର ଉତ୍କଳ ଭିଲା ଆପାର୍ଟମେଣ୍ଟ ତଳୁ ଉଦ୍ଧାର ହୋଇଥିଲା ତାଙ୍କ ମୃତଦେହ। ଅଭିଯୋଗ ହୋଇଛି, ଆପାର୍ଟମେଣ୍ଟର ଚତୁର୍ଥ ମହଲା ଉପରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ତାଙ୍କ ସ୍ୱାମୀ କହିଛନ୍ତି, ଝିଅ ନଳିନୀ ଜେଲ୍ ଯିବା ପରେ ଦେବକୀ ମାନସିକ ଅଶାନ୍ତିରେ ଥିଲେ। ଘରୁ ଜବତ ହୋଇଛି ଏକ ସୁଇସାଇଡ୍ ନୋଟ୍, ଯେଉଁଥିରେ ଲେଖା ଅଛି,
ମୁଁ ଜେଲ୍ ଯିବା ଭୟରେ ଘର ଛାଡୁଛି। ମୁଁ ଜାଣିଛି ସେ ରେକର୍ଡିଂ କରିଛି। ଦୟାକରି ଫୋନ୍ କରି ମୋତେ ଖୋଜିବେ ନାହିଁ। ଦୟାକରି ଝିଅ ଜ୍ୱାଇଁଙ୍କୁ ଜେଲରୁ ଶୀଘ୍ର ଛାଡ଼ିଦେବେ। ମୋ ନାତି ଉପରେ କିଛି ପ୍ରଭାବ ପକାଇବେ ନାହିଁ। ପଢ଼ିସାରି ଚିଠିକୁ ଚିରିଦେବେ। ଜେଲ୍ ଯିବା ପରେ ଘରେ ଆଉ ଟଙ୍କା ନାହିଁ। ଘରେ ଚଳିବାକୁ ଅସୁବିଧା ହେଉଛି। ମେଡିସିନ ଖାଇବାକୁ ଅସୁବିଧା ହେଉଛି।
ତେବେ ଚିଠିକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି।
ମୁଁ ବା ଯାଉଥିଲି ଅନେଇବା ପାଇଁ, କାହିଁ ଏପର୍ଯ୍ୟନ୍ତ କିଛି ସୁରସାର ହେଉନି, କିଛି ନାହିଁ। ଆଉ ପରିବା ଥୁଆ ହେଇଛି କ'ଣ ପଦାରେ, ଆଉ କୁଆଡ଼େ ଗଲା କି? ଆଉ ମୁଁ ସେଠି ଖୋଲିକି ଅନେଇଲା ବେଳକୁ ଚପଲ ଥୁଆ ହେଇଛି। ଚପଲ ଅଛି, ତାହେଲେ ଘରେ କେଉଁଠି ଅଛି ବୋଧେ, ମୁଁ ଅନୁମାନ କରିଥିଲି। ତ ସେତିକିବେଳେ ଆଙ୍କୁ ଦେଖିଲି କ'ଣ ଆଇଲେଣି। ମୁଁ ଭାବିଲି ବୋଧେ ଭିଜିଲାନ୍ସରୁ ଆଇଛନ୍ତି, ମୁଁ କେମିତି ଜାଣିବି? ପାଟିତୁଣ୍ଡ କାହା ସାଙ୍ଗରେ ହେବ? ମନ ଦୁଃଖ ଆଉ କ'ଣ। ଆଉ ଡେରି ହେଉଛି, ଗୋଟେ ହଇରାଣ କଲେ, ଏମିତି ଅବସ୍ଥାରେ ପକେଇଲେ, ତା ମୁଣ୍ଡ ଖରାପ ହେଇଯାଇଥିବ ଆଉ କ'ଣ କରିଥିବ ସିଏ ଆଉ।
ପୋଲିସ ସୁଇସାଇଡ୍ ନୋଟ୍କୁ ଜବତ କରି ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତ ଅନୁସାରେ ମହିଳା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ କିଛି ସନ୍ଦେହ ଥିବାରୁ ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ।
ଆଜି ମର୍ଣ୍ଣିଂରେ ଉତ୍କଳ ଭିଲା ଆପାର୍ଟମେଣ୍ଟ, ଯେଉଁଟାକି ଶହୀଦନଗର ପୋଲିସ ଷ୍ଟେସନ ଲିମିଟ୍ସରେ ଅଛି, ଫୋର୍ଥ ଫ୍ଲୋରରୁ ଜଣେ ବୟସ୍କ ମହିଳା ତାଙ୍କ ପଡ଼ିକିରି ତଳେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ଡେଡ଼୍ ବଡ଼ି ମିଳିଛି। ତାଙ୍କ ଘରୁ ପୋଲିସ ଗୋଟେ ସୁଇସାଇଡ଼୍ ନୋଟ୍ ଜବତ ହେଇଛି। ସେଟାକୁ ମଧ୍ୟ ପଠାଯିବ, ତାଙ୍କର ହ୍ୟାଣ୍ଡରାଇଟିଂ ମ୍ୟାଚିଂ ପାଇଁ ପଠାଯିବ ଏବଂ ସେଟାକୁ ମଧ୍ୟ ତଦନ୍ତ ପରିସର।
ସର୍ବଶିକ୍ଷା ଅଭିଯାନ ଅର୍ଥ ଆତ୍ମସାତ ଅଭିଯୋଗରେ ଓପେପା ଆକାଉଣ୍ଟସ୍ ନଳିନୀ କୁମାରୀ ପୃଷ୍ଟିଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଖୋଲତାଡ଼ ବେଳେ ତାଙ୍କ ସ୍ୱାମୀ ତଥା ଛତ୍ରପୁର ତହସିଲଦାର ବିଜୟ କୁମାର ସାହୁଙ୍କ ସମ୍ପୃକ୍ତି ମିଳିଥିଲା। ଦୁହେଁ ଗିରଫ ହୋଇ ଏବେ ଝାରପଡ଼ା ଜେଲରେ। ଖୋଲତାଡ଼ ବେଳେ ଠାବ ହୋଇଥିଲା 7 କୋଟି ଟଙ୍କାର ସମ୍ପତ୍ତି। ନଳିନୀଙ୍କ ମାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ତଦନ୍ତ ବେଳେ ଭିଜିଲାନ୍ସ ସୁରାଗ ପାଇଥିଲା। ଏବେ ତାଙ୍କ ଆତ୍ମହତ୍ୟା ରହସ୍ୟକୁ ବଢ଼ାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଧରା ହେବ ସୁନ୍ଦରୀ। ବାଘୁଣୀକୁ କାବୁ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଆଠମଲ୍ଲିକ ରେଞ୍ଜ ହାତୀଧରା ସଂରକ୍ଷିତ ଜଙ୍ଗଲ ଟିଟି ଗାଁରେ ସୁନ୍ଦରୀର ଅବସ୍ଥିତି ଜଣାପଡ଼ିଛି। ସେହି ଆଖପାଖ ଅଞ୍ଚଳରେ ଘୁରି ବୁଲୁଛି ସୁନ୍ଦରୀ। ସୁନ୍ଦରୀକୁ ଧରିବାକୁ ଘଟଣାସ୍ଥଳକୁ ଯାଇଛନ୍ତି 4ଟି ଟିମ୍। ବାଘୁଣୀକୁ ଧରିବା ପାଇଁ ଏକ ବଡ଼ ଜନ୍ତା ଅଣାଯାଇଛି। ଜନବସତି ପାଖାପାଖି ପଳେଇ ଆସୁଥିବାରୁ ବାଘୁଣୀକୁ ସାତକୋଶିଆର ଘଞ୍ଚ ଜଙ୍ଗଲ ଭିତରକୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି।
ସେ ପରବର୍ତ୍ତୀ ଖବରକୁ, ଖୁଚୁରା ମାର୍କେଟରେ ଏଫ୍ଡିଆଇକୁ ବିରୋଧ କରି ଆସନ୍ତାକାଲି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ସମସ୍ତ ବ୍ୟବସାୟିକ କାରବାର ବନ୍ଦ ରଖିବ। ରିଟେଲ ମାର୍କେଟରେ ଏଫ୍ଡିଆଇ ଯୋଗୁଁ ସାରା ଦେଶର ବ୍ୟବସାୟୀ ପ୍ରଭାବିତ ହେଉଛନ୍ତି। ସେହିପରି ବହୁରାଷ୍ଟ୍ରୀୟ କମ୍ପାନୀଙ୍କ କାରବାରକୁ ମଧ୍ୟ ମହାସଂଘ ବିରୋଧ କରୁଛି। ରାଜ୍ୟ ବ୍ୟବସାୟୀ ସଂଘ ମଧ୍ୟ ଏଥିରେ ସାମିଲ ହେବ ବୋଲି କହିଛି।
ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଆସନ୍ତା 28 ତାରିଖ ଦିନ ସାରା ଭାରତର ଯେତେ ବ୍ୟବସାୟିକ କାର୍ଯ୍ୟକ୍ରମ ରହିଛି ସବୁକୁ ବାତିଲ କରିଦିଆଯାଇଛି ଏବଂ ବନ୍ଦ କରିଦିଆଯାଇଛି। ଏଇଟା ଗୋଟେ ଆପଣଙ୍କର ନିକଟ ଅତୀତରେ କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ ଦ୍ୱାରା ଏଫ୍ଡିଆଇକୁ ରିଟେଲ ଟ୍ରେଡ଼ରେ ଯେଉଁ ପ୍ରଚଳନ ପାଇଁ ଯେଉଁ ପରମିସନ୍, ଯେଉଁ ଅନୁମତି ଦେଇଛନ୍ତି ଏବଂ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖୁଚୁରା ବ୍ୟବସାୟରେ ଯେଉଁ ପ୍ରବେଶ କରୁଛନ୍ତି ତାକୁ ବିରୋଧ କରିକିରି ସାରା ଭାରତର ସମସ୍ତ ବ୍ୟବସାୟୀ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏକାଠି ହେଇ ଏଇ ଯେଉଁ ନୀତି ବିରୋଧ କେନ୍ଦ୍ର ସରକାରଙ୍କ କାମ ତାର ତୀବ୍ର ବିରୋଧ କରିବା ପାଇଁ ସମସ୍ତ ଦୋକାନ ବଜାର ବନ୍ଦ କରିବେ।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଚଳିତ ବର୍ଷର ଥିମ୍ ରହିଛି ଟୁରିଜିମ୍ ଆଣ୍ଡ ଡିଜିଟାଲ ଟ୍ରାନ୍ସଫର୍ମେସନ୍। ଏହି ଅବସରରେ ପର୍ଯ୍ୟଟନ ସହର ପୁରୀ ରେଳ ଷ୍ଟେସନଠାରୁ ଆରମ୍ଭ କରି କୋଣାର୍କ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର ପରିବେଶ। ପୁରୀ ବୁଲିବାକୁ ଆସିଥିବା ସମସ୍ତ ପର୍ଯ୍ୟଟକଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ପର୍ଯ୍ୟଟନ ବିଭାଗର ଏଭଳି ଆତିଥ୍ୟ ଦେଖି ପର୍ଯ୍ୟଟକମାନେ ବେଶ୍ ଖୁସି ହୋଇଛନ୍ତି। ଏପରିକି ପୁରୀ ରେଳ ଷ୍ଟେସନରେ ପର୍ଯ୍ୟଟକମାନଙ୍କ ପାଇଁ ଏକ ଟୁରିଷ୍ଟ ହେଲ୍ପ ଡେସ୍କ ବି ଖୋଲାଯାଇଛି। ଏହାସହ ଚକ୍ରତୀର୍ଥ ରୋଡ୍ ସ୍ଥିତ ବେଳାଭୂମିକୁ ସଫେଇ କରାଯାଇଛି। ସମୁଦ୍ରରେ ସ୍ନାନ କରିବା ବେଳେ ପର୍ଯ୍ୟଟକମାନେ ଲାଇଫ୍ ଗାର୍ଡଙ୍କ ସହଯୋଗ ନେବା ଏବଂ ପଲିଥିନ୍ ବନ୍ଦ କରିବାକୁ ସଚେତନ କରାଯାଉଛି। ପୁରୀ ଭଳି କୋଣାର୍କରେ ମଧ୍ୟ ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯାଇଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟରଙ୍କୁ ଆସନ୍ତା 5 ଯାଏ ମିଳିଗଲା ମହଲତ। ରିଟ୍ ପିଟିସନ ଶୁଣାଣି କରି ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। କାଲି ସୁଦ୍ଧା ହାଜର ପାଇଁ ସାକେତ କୋର୍ଟ ଦେଇଥିଲେ ଆଦେଶ। ସେପଟେ ଅରୁଚିକର ମନ୍ତବ୍ୟ ନେଇ କାଲି ବିଧାନସଭା ଗୃହ କମିଟି ବୈଠକ। ଜଣେ ସ୍ତ୍ରୀଙ୍କ ମାଲିକ ନୁହନ୍ତି ତାଙ୍କ ସ୍ୱାମୀ, ଏହା କହି 158 ବର୍ଷର ପୁରୁଣା ବ୍ୟଭିଚାର ଆଇନକୁ ଉଚ୍ଛେଦ କଲେ ସୁପ୍ରିମକୋର୍ଟ। ଏଣିକି ଅପରାଧ ନୁହେଁ ପରକୀୟା ପ୍ରୀତି, ଛାଡ଼ପତ୍ରର ଆଧାର ହୋଇପାରିବ ବ୍ୟଭିଚାର। ଜେଏସ୍ଡବ୍ଲ୍ୟୁକୁ ମିଳିଲା ପୋସ୍କୋ ଜାଗା, କମ୍ପାନୀକୁ ହସ୍ତାନ୍ତର କରାଗଲା 2900 ଏକର ଜମି। ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା କରିଛି କମ୍ପାନୀ। ନିବେଶ ହେବ 50,000 କୋଟିରୁ ଅଧିକ ଟଙ୍କା। ଟାଇମ୍ସ ହାୟର ଏଜୁକେସନ୍ ବିଶ୍ୱବିଦ୍ୟାଳୟ ବିଶ୍ୱ ରାଙ୍କିଙ୍ଗ 1001+ ସ୍ଥାନରେ କିଟ୍ ବିଶ୍ୱବିଦ୍ୟାଳୟ। 20 ବର୍ଷର ଶିକ୍ଷାନୁଷ୍ଠାନକୁ ବଡ଼ ସଫଳତା। ଆସନ୍ତା 1ରୁ ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ, ପରିଚାଳନା କମିଟି ନେଲା ନିଷ୍ପତ୍ତି। ପାର୍ଶ୍ୱ ମନ୍ଦିରଗୁଡ଼ିକ ପାଇଁ ଲାଗୁ ହେବନି ଏହି ବ୍ୟବସ୍ଥା। ସେପଟେ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ସାର୍ବଜନୀନ ହେବନି ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ। ପଛୁଆ ବର୍ଗ ଭଳି ଏସ୍ସି ଏସ୍ଟି ସଂରକ୍ଷଣରେ ରହିବ କ୍ରିମି ଲେୟାର। ସମାଜରେ ସମାନତା ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଲେ ସୁପ୍ରିମକୋର୍ଟ। ସେପଟେ ମସଜିଦରେ ନମାଜ ପାଠକୁ ନେଇ ମାମଲାକୁ ବୃହତ୍ତର ବେଞ୍ଚକୁ ପଠାଇବାକୁ ମନା କଲେ ସୁପ୍ରିମକୋର୍ଟ। ଏବଂ ଦାମୋଦରଙ୍କ ଭାଇ ବାମଦେବଙ୍କ ପ୍ରସଙ୍ଗରେ ବିଜେଡି ନେତା ସମୀର ଦାସଙ୍କ ପ୍ରତିକ୍ରିୟା। ଯାହା ନିଷ୍ପତ୍ତି ନେବେ ଦଳର ସଭାପତି ନେବେ। ମୁଖ୍ୟମନ୍ତ୍ରୀ ଚାହିଁଲେ ପାରାଦୀପରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଥିଲେ ବାମଦେବ ରାଉତରାୟ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।